ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ, ସେ ଫେର ଓଡ଼ିଶାର ଆମର। ଆଉ ସେଇ ଓଡ଼ିଶାରେ ଆସିକରି ତାଙ୍କର ଯେତେବେଳେ ଅଭିଭାଷଣ ଦେଉଛନ୍, 9 9 ମିନିଟ୍ ଧରିକରି ଲାଇନ୍ ଯିବାଟା ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଯେନ୍ଥିରେ ଓଡ଼ିଶାର ଭାରତବର୍ଷରେ ମାନଚିତ୍ରରେ ଆମେ ଗୋଟେ ଲଜ୍ଜିତ ହେବାର କଥା। ମାନେ ଏଇ ଘଟଣା ପ୍ରଥମ ଘଟଣା ଯେନ୍ଥିରେ ଗୋଟେ ରାଷ୍ଟ୍ରପତି ଆସିଛନ୍, ତାଙ୍କର ଅଭିଭାଷଣ ସମୟରେ 9 ମିନିଟ୍ କାଳ ଧରିକରି ଲାଇନ୍ ଯିବାଟା, ଏଟାଠାରୁ ଆଉ ଦୁର୍ଭାଗ୍ୟ କିଛି ନାହିଁ। ଏଥିରେ ଓଡ଼ିଶାର ଯେଉଁ ମାନେ ଗରିମାଟା ତଲକେ ପଲେଇ ଯାଉଛି ଏ ପ୍ରକାରର ପ୍ରଶାସନର ଅବହେଳା ଯୋଗୁଁ।
ଶକ୍ତିମନ୍ତ୍ରୀ ଧରାଛୁଆଁ ଦଉନାହାନ୍ତି, ବାଇଟ୍ ଦେବା ପାଇଁ କହୁନାହାନ୍ତି, ମାନେ ମନା କରୁଛନ୍ତି ବାଇଟ୍ ଦେବା ପାଇଁ ପ୍ରତାପ ଦେବ।
ଶକ୍ତିମନ୍ତ୍ରୀ ହଉ କିମ୍ବା ବିଜେଡି ସରକାର ହଉ, ଏମାନେ ତ କମ୍ପାନୀ ଠାରେ ବନ୍ଧା ପଡ଼ିଛନ୍। ଏମାନେ କୌଣସି ହିସାବରେ ତାର ସାମ୍ନା କରିପାରିବେନି। ତ ଯେଉଁଥିରେ ଆମର ପ୍ରଥମ ନାଗରିକ ଯିଏ ଆସିକରି ଓଡ଼ିଶାର ଯିଏ ଝିଅ, ସେ ଯେତେବେଳେ ଆସୁଛନ୍ ଆଉ ତାଙ୍କର ପ୍ରତି ଏ ପ୍ରକାର ଅନ୍ୟାୟ ହେଉଛି, ଯଦି ଦେଖମା ଖୋଲାଖୋଲି ହିସାବରେ 9 9 ମିନିଟ୍ ଧରିକରି ଲାଇନ୍ କାଟି ଦିଆବାରଟା, ଏଟାଠାରୁ ଦୁର୍ଭାଗ୍ୟ କିଛି ନୁହେଁ। ସେ ଆମେ ନାଇଁ, ଏନ୍ତା ଏଇଟା ପ୍ରଥମ ଘଟଣା ଯେ ଗୋଟେ ମହାମହିମ ରାଷ୍ଟ୍ରପତି ଆସିକରି ତାଙ୍କର ଅଭିଭାଷଣ ଦେଲା ସମୟରେ 9 ମିନିଟ୍ ଧରିକରି ଲାଇନ୍ ଯିବାଟା, ଏଇଟା ପ୍ରଥମ ଘଟଣା ଓଡ଼ିଶା ଇତିହାସରେ, କାରଣ ଭାରତବର୍ଷର ଇତିହାସରେ ଏନ୍ତା ଘଟଣା ନାଇଁ ଘଟିଥିବା।
ଆଗରୁ କେବେ
ଏଇଟା ବହୁତ ଲଜ୍ଜାଜନକ ଘଟଣାଟେ ଘଟିଛେ।
ଓଡ଼ିଶା ସରକାର ଏପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି।
ଯେନ୍ଥିରେ ନିଶ୍ଚିତ ରୂପରେ ଓଡ଼ିଶା ସରକାର କ୍ଷମା ପ୍ରାର୍ଥନା କରବାର କଥା, ଯେହେତୁ 9 ମିନିଟ୍ ଧରିକରି ଲାଇନ୍ ମହାମହିମଙ୍କର ଯେତେବେଳେ ଅଭିଭାଷଣରେ କାଟି ଦିଆଯାଇଛେ। ସରକାର ନିଜେ ତାଙ୍କର ସ୍ୱ ଇଚ୍ଛାରେ କିଛି ନାହିଁ, ଆମର ଯଦି ତ୍ରୁଟି ହେଇଛେ ଆମେ ନିଜେ କ୍ଷମା ମାଗିଦେବାର କଥା। ଭାରତର ପ୍ରଥମ ନାଗରିକର ପ୍ରତି ଯେନ୍ ଅପମାନ ହେଇଛେ, ସେଥିର୍ଲାଗି ଆମେ ନିଜର ଆଡ଼ୁ ନିଜେ କ୍ଷମା ମାଗିବାର କଥା। ସରକାରଠୁ ଆମେ ତ ଦାବି କରମୁ ଯେ ସରକାର ତୁରନ୍ତ କ୍ଷମା ମାଗୁନ୍।